ହେଇଯାଉଛି ଆମ ରୟାଲ କଲେଜ ବେଷ୍ଟ।
ଏତେ ବାଟ ଲୋକ ଆସିବାକୁ।
ହଁ, ସେଇ ଅସୁବିଧା।
Nations,
To nation's defense and progress.
And progress.
Thank you.
जो
ତଥା ସମସ୍ତ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଅତୀତରେ ଟ୍ୟାକ୍ସ ବାର ଆସୋସିଏସନ ବହୁ ମିଟିଂ, ସାମାଜିକ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଏପରି ଏକ କାର୍ଯ୍ୟକ୍ରମ ପ୍ରଥମ କରି।
ଆଜି ମୁଁ ହୁଏତ ଭୁବନେଶ୍ୱରରେ ଥିଲେ ମୋର ସାଙ୍ଗମାନେ, ବନ୍ଧୁମାନେ ସମସ୍ତେ ଆଜି ମୋର ବାର୍ଥଡେ ସେଲିବ୍ରେସନ କରିଥାନ୍ତେ, ସେଠି ମଜାମସ୍ତି କରିଥାନ୍ତୁ। କିନ୍ତୁ ମୁଁ ମୋ ହୃଦୟରୁ କହୁଛି ଯେ ହୁଏତ ମୁଁ ସେଠି ସେଲିବ୍ରେସନ କରିଥାନ୍ତି ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ଏଠିକି ଆସି ଆପଣମାନଙ୍କଠୁ ଯୋଉ ଭଲ ପାଇବା ପାଇଛି, ମୋ ଗୁରୁଜନମାନଙ୍କ ପାଖରୁ ଯୋଉ ଆଶୀର୍ବାଦ ପାଇବି ମଧ୍ୟ ଆଗକୁ, ଏଇଟା ହୁଏତ ଭୁବନେଶ୍ୱରରେ ରହିଥିଲେ ମୁଁ ପାଇନଥାନ୍ତି।
ଆସନ୍ତୁ।
ଟୋଟାଲ ପୁରା ଲେଖିକି ଗୋଟେ କେତେ ତାରିଖରେ କେତେ ଲେଖିକି।
ତେଣୁ ଆଜି ଏ ବହୁତ ନିଆରା କାର୍ଯ୍ୟକ୍ରମ, ତାଙ୍କୁ ନିଶ୍ଚୟ ମନେ କରିବା ଆଉ ସେମାନଙ୍କ ପରିବାର ନିଶ୍ଚିତ ଏଥିପ୍ରତି କୃତଜ୍ଞ ହେବେ, କାହିଁକି ତାଙ୍କ
ସମ୍ବଳିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଆଜିର ଏ ଆୟୋଜନ। ଧନ୍ୟବାଦ ଦେବା ଆମେ ସମସ୍ତେ ଜିଲ୍ଲା ବାର ଆସୋସିଏସନର ବାସ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି
To remove any trace.
ବିଶେଷ କରି ବ୍ୟାସନଗର ମାଟି ଗୋଟେ ସଂସ୍କୃତି ସମ୍ପନ୍ନ ମାଟି। ଆଜି ଏଇ ଜିଲ୍ଲାର ଟ୍ୟାକ୍ସ ବାର ଆସୋସିଏସନ୍ ତଥା ନୋଭୋକ ସିମେଣ୍ଟର ଯିଏ ଅଛନ୍ତି MD, ସେ ଗୋଟେ ସହଯୋଗର ହାତ ବଢ଼େଇଲେ। ସେ ଚାହିଁଲେ ଯେ ଆମେ ଯେଉଁମାନେ ଡିଫେନ୍ସରେ କାମ କରି ଏଇ ଦେଶକୁ ଜଗି ରଖିଛନ୍ତି ଏବଂ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦାନ କରିଛନ୍ତି, ତାଙ୍କର ପରିବାରକୁ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା। ଏଇଟାକୁ ଆଜି ସଂସ୍କୃତି ଭବନରେ ଅନେକ ଡିଫେନ୍ସ ପର୍ସନାଲଙ୍କର ପରିବାର ଏବଂ ଯେଉଁମାନେ ବି ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ ବି ଦେଶ ପାଇଁ ଜୀବନ ଦେଇ ସହିଦ ହେଇଛନ୍ତି, ତାଙ୍କର ପିତାମାତାଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ଦେଶ ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ ସମଗ୍ର ଭାରତବର୍ଷରେ ପାଳନ କରିବାକୁ ଯାଉଛି। ତାର ପୂର୍ବ ଦିନ ଆମର ବ୍ୟାସନଗର ଯାଜପୁର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏକ ପବିତ୍ର କାର୍ଯ୍ୟକ୍ରମ। ଯେଉଁମାନେ ସୀମାନ୍ତରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଏବେ କାର୍ଯ୍ୟ କରୁଛନ୍ତି, ପରିବାରକୁ ଛାଡ଼ି, ଦେଶକୁ, ତାଙ୍କ ଭାଇ ବନ୍ଧୁକୁ ଛାଡ଼ି ଦେଶ ପାଇଁ ଯେଉଁମାନେ ସମର୍ପିତ ହେଇଛନ୍ତି, ଜାତି ପାଇଁ ଯେଉଁମାନେ ଆମର ନିୟୋଜିତ ନିଜକୁ କରିଛନ୍ତି ଏବଂ ସେମାନେ ସମସ୍ତଙ୍କର ପୂଜ୍ୟ, ସମସ୍ତ ନମସ୍ୟ। କାରଣ ସ୍ୱାଧୀନତାକୁ, ଅଖଣ୍ଡତାକୁ, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ପ୍ରହରୀ ହିସାବରେ ସେମାନେ ଆଜି ଅସୀମ ତ୍ୟାଗ ଯେଉଁ ସ୍ୱୀକାର କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଆଜି ଜିଲ୍ଲା ଟ୍ୟାକ୍ସ ବାର୍ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେମାନେ ତ ଧନ୍ୟବାଦର ପାତ୍ର ଏବଂ ଯେଉଁମାନେ ଯୋଗଦାନ କରିଛନ୍ତି, ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଛୁ, ସମ୍ମାନିତ କରୁଛୁ। ଏହା କରିକି ଏକ ଜାତୀୟ କର୍ତ୍ତବ୍ୟକୁ ଆଜି ଜିଲ୍ଲା ଟ୍ୟାକ୍ସ ବାର୍ ଆସୋସିଏସନ୍ ସମ୍ପାଦିତ କରିଛି। ଆମେ ତ ସାମିଲ ହେଇଛୁ। ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ବି ଏ ଅମୃତ ସମାରୋହ କାର୍ଯ୍ୟକ୍ରମ ଯୋଗଦାନ କରିକି ଆଜି ପବିତ୍ର ଉତ୍ସବ, ମହାନ ଉତ୍ସବକୁ ସଫଳ ସମ୍ମତ କରିଛନ୍ତି। ଧନ୍ୟବାଦ।
ନିହାତି ଭାବରେ ପ୍ରତିଟି ଭାରତୀୟର ଗର୍ବର ବିଷୟ। ଆମେ 77 ବର୍ଷ ହେଲା ଇଂରେଜ ସରକାରମାନଙ୍କଠୁ ଶାସନ, ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଶାସିତ ହେଉଥିଲେ, ସ୍ୱାଧୀନତା ପାଇଲେଣି। ଇଏ ଏକ ଗର୍ବର ବିଷୟ। ଆମେ ସ୍ୱାଧୀନ ଭାରତର ନାଗରିକ। ଆମ ମାଟି ମା, ଆମ ଭାରତ ମାଟିର ସନ୍ତାନ ଯେଉଁମାନେ ବି ଆମେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଆମ ମା ମାଟିକୁ ଭଲ ପାଇବା ନିହାତି ଦରକାର। ସମସ୍ତଙ୍କ ମନରେ ଦେଶାତ୍ମକ ବୋଧ ରହିବା ଦରକାର, ଦେଶ ପ୍ରେମ ରହିବା ଦରକାର, ତାହେଲେ ଆମ ଦେଶ ଆଗକୁ ଆଗେଇବ। ଆଜି 77ତମ ସ୍ୱାଧୀନତା ଦିବସରେ ଆମେ ପଦାର୍ପଣ କରିସାରିଲେଣି। ଆମମାନଙ୍କ ଭିତରେ ନିହାତି ଆମର ଭାରତ ମାତୃକା ପାଇଁ ଭଲ ପାଇବା ନିହାତି ଦରକାର ଏବଂ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଆମେ ସଚେତନ କରିବା ଦରକାର ଯେ ଆମେ we are the best. ଆଜି ଯାହା କୁହାହେଉଛି ଘର ଘର ତିରଙ୍ଗା, ସେଟା ନିହାତି ଉଡ଼ିବା ଦରକାର, ଲେହେରେଇବା ଦରକାର। ଆଉ ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେଉଛି ଯାଜପୁର କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ। ଯଦି ଆମେ ଐତିହ୍ୟ ଦେଖିବା, ଇତିହାସ ଦେଖିବା, ଯାଜପୁର ମାଟି ହେଉଛି ପ୍ରଥମ ମାଟି, ବିରଜା ମାଟି। ମା ବିରଜା ଠୁ ଏଠୁ ଆରମ୍ଭ ହୋଇଥିଲା। ଯଦି ଆମେ ରାଜଶାସନ ଦେଖିବା, ରାଜାଙ୍କର ରାଜବାଡ଼ି ଯେଉଁ କୁହାଯାଏ ଯାଜପୁର ମାଟିରେ ଥିଲା। ଯାଜପୁରରୁ ହିଁ ଆମର ଓଡ଼ିଶାକୁ ସବୁ ଜିନିଷ ଯାଇଛି। ଜନ୍ମଦିନରେ ମୁଁ ନିଜେ ଗର୍ବ ଅନୁଭବ କରୁଛି। ମୋ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏମିତି ଗୋଟେ ଜନ୍ମଦିନରେ ଜନ୍ମ କରିଛନ୍ତି ଯେ ମୋ ଜନ୍ମଦିନ କହିବା ପାଇଁ ପଡ଼ୁନି। ଯେହେତୁ ହିନ୍ଦୁ ଧର୍ମ ହିସାବରେ ଆମେ ଆଜି 14 ତାରିଖରେ ଇଏ କରୁଛୁ, କିନ୍ତୁ ଆମ ଇଂଲିଶ ହିସାବରେ ଦେଖିଲେ 15 ତାରିଖ। ତ ମୁଁ ସ୍ୱାଧୀନ ଛୁଆ ହେବାରେ ନିଜକୁ ଭାରି ଗର୍ବ ଅନୁଭବ କରେ ଏବଂ ଏଠି ଯାଜପୁର ଟ୍ୟାକ୍ସ ବାର୍ ଆସୋସିଏସନର ସମସ୍ତ ଓକିଲ ଭାଇମାନଙ୍କୁ, ଯେଉଁମାନେ ଏଠି ସହଯୋଗ କରିଛନ୍ତି, ଯେଉଁ ଆଜି ଏତେ ବଡ଼ ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏବଂ ଆପଣମାନଙ୍କ ସହଯୋଗରେ, ପ୍ରେସ୍ ଭାଇମାନଙ୍କ ସହଯୋଗରେ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କ ମାଧ୍ୟମରେ ଏଠି ଯେଉଁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଏହା ସ୍ୱାଗତ ଯୋଗ୍ୟ। ଆଉ ଏଇଭଳି ଦେଶାତ୍ମକ ମନୋଭାବ ପ୍ରୋଗ୍ରାମ ଗୁଡ଼ିକ ଓଡ଼ିଶାର ପ୍ରତିଟି ଜାଗାରେ ହେବା ଦରକାର। ଦେଶ ମାତୃକା ପାଇଁ ଯେଉଁ ବୀରମାନେ ଆଜି ଶହୀଦ ହେଇଛନ୍ତି, ସେମାନଙ୍କୁ ମୋର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୋର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ।